ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି ଏବଂ ତାହାର ତାରିଖ ମଧ୍ୟ ତାରିଖ ପରେ ତାରିଖ ଗଡ଼ି ଚାଲିଛି। ଏହାର ସମାଧାନ ହେବାର ନାଁ ନେଉନାହିଁ। ତେବେ ଏହାରି ଭିତରେ ଗତ 2 ଦିନ ତଳେ ବର୍ଷା ଏବଂ ଅନୁଭବଙ୍କର କୋର୍ଟରେ ପୁଣି ସାକ୍ଷ୍ୟ ଗ୍ରହଣ ହୋଇଥିଲା ଏବଂ ଏହି ପରିସ୍ଥିତିରେ ଅନୁଭବ ମହାନ୍ତି ପ୍ରଥମ ଥର ପାଇଁ ବର୍ଷାଙ୍କୁ କୋର୍ଟରେ କିଛି ପଚାରିବା ପାଇଁ ଜଜ୍ଙ୍କ ଅନୁମତି ପାଇଥିଲେ ଏବଂ ତାହାରି ପରେ ଅନୁଭବ ମହାନ୍ତି ବହୁତ ଗୁଡ଼ିଏ କଥା ବର୍ଷାଙ୍କୁ କହିଥିଲେ ଏବଂ ବର୍ଷାକୁ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଥିବାର ଜଣାପଡ଼ିଥିଲା। ତେବେ ଏହାରି ଭିତରେ କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲେ ଅଭିନେତ୍ରୀ ବର୍ଷା ଏବଂ ସେ ମୌନ ହୋଇ ସେଇଭଳି ଭାବେ କୋର୍ଟ କାଠଗଡ଼ାରେ ଛିଡ଼ା ହୋଇଥିଲେ। ତେବେ ବର୍ଷାଙ୍କୁ ଅନୁଭବ ସବୁ କ'ଣ କ'ଣ କୋଶ୍ଚିନ୍ ପଚାରିଲେ, ଏହା ବର୍ତ୍ତମାନ ଟେଲିକାଷ୍ଟ କରାନାହିଁ ଏବଂ ଏହା ମଧ୍ୟ ବାହାରକୁ ସୂଚିତ କରାଯାଏ ନାହିଁ। ତେବେ ଏହାରି ଭିତରେ ବର୍ଷା ଏବଂ ଅନୁଭବ ଦୁଇ ଜଣ କୋର୍ଟରୁ ବାହାରି ଆସିଥିଲେ ଏବଂ ଏହାପରେ କୋର୍ଟ ସାକ୍ଷ୍ୟ ଗ୍ରହଣ କାର୍ଯ୍ୟ ସରିଯାଇଥିଲା ଏବଂ କୋର୍ଟର ମାନ୍ୟବର କୋର୍ଟ ନେକ୍ସଟ ତାରିଖକୁ ଏହି ସାକ୍ଷ୍ୟ ଗ୍ରହଣ ରହିଲା ବୋଲି ଜଣାଇଥିଲେ।